ଅଦ୍ୟ 10 ଡିସେମ୍ବର 2023 ତାରିଖ ପୁରୀ ପେଣ୍ଠକଟା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀଠାରେ ସ୍ଥାନୀୟ କିଶୋରୀ ବାଳିକାମାନଙ୍କୁ ନେଇ RSM Global United Way Hyderabad ଏବଂ ଗୋପବନ୍ଧୁ ସେବା ପରିଷଦର ମିଳିତ ଆନୁକୂଲ୍ୟରେ ବିଶ୍ୱ ମାନବ ଅଧିକାର ଦିବସ ପାଳନ ହୋଇଯାଇଛି। ଉକ୍ତ ସଭାରେ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସଂଯୁକ୍ତା କାନୁନଗୋ, ମାନବ ଅଧିକାର ସୁରକ୍ଷା ସଂଘର ଅଧ୍ୟକ୍ଷ ଶ୍ରୀ ପ୍ରିୟ ପ୍ରସାଦ ମିଶ୍ର, ସମାଜସେବୀ ସୁଶ୍ରୀ ଶୁଭଶ୍ରୀ ବେହେରା, ସ୍ଥାନୀୟ ସମାଜସେବୀ ଶ୍ରୀ ଟି କ୍ରିଷ୍ଣା ରେଡ୍ଡି, ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣା ଓ ଜିଲ୍ଲା ସଂଯୋଜିକା ଏଲିନା ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଶ୍ରୀ ମହାରଣା ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ ସ୍ୱରୂପ ଉକ୍ତ ଦିବସ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରି ମଞ୍ଚ ପରିଚାଳନା କରିଥିଲେ। ଶ୍ରୀମତୀ ଏଲିନା ମିଶ୍ର ନିଜ ବକ୍ତବ୍ୟରେ ଭାରତ ସ୍ୱାଧୀନତା ପୂର୍ବରୁ ଇଂରେଜମାନଙ୍କ ଅତ୍ୟାଚାର ଦ୍ୱାରା ମାନବ ଅଧିକାର କ୍ଷୟ ଓ ସ୍ୱାଧୀନତା ପରେ ଡକ୍ଟର ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ମାନବର ମୌଳିକ ଅଧିକାର ପ୍ରାପ୍ୟ ପାଇଁ ସମ୍ବିଧାନ ପ୍ରୟୋଗ ଓ ଛଅ ପ୍ରକାର ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନ ଦ୍ୱାରା ଗଠିତ କିଶୋରୀ କମିଟି ଗଠନର ଉଦ୍ଦେଶ୍ୟ ଓ କିଶୋରୀମାନଙ୍କ ପାଇଁ ପୋଷଣଯୁକ୍ତ ଖାଦ୍ୟ ଓ ସୁସ୍ଥ ସମାଜ ଗଠନରେ କିଶୋରୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସମାଜସେବୀ ଶୁଭଶ୍ରୀ କିଶୋରୀମାନଙ୍କୁ ଖରାପ ସ୍ପର୍ଶ, ଭଲ ସ୍ପର୍ଶ, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା, ଘରୋଇ ହିଂସା ଭଳି ସମସ୍ୟା ବିଷୟରେ ଅବଗତ କରାଇବା ସହ ବିପଦ ସମୟରେ ନିଜ ଆତ୍ମୀୟ ସ୍ୱଜନଙ୍କୁ ଅବଗତ କରାଇବା, ଘର ଫୋନ୍ ନମ୍ବର ଓ ଠିକଣା ମନେ ରଖିବା ଭଳି ଆବଶ୍ୟକୀୟ ଶିକ୍ଷାମାନ ପ୍ରଦାନ କରିଥିଲେ। ଶ୍ରୀ ରେଡ୍ଡି ନିଜ ଭାଷଣରେ ସ୍ଥାନୀୟ କିଶୋରୀମାନଙ୍କୁ ସାହସ ଓ ଧୈର୍ଯ୍ୟର ବଞ୍ଚି ଜୀବନ ପଥରେ ଆଗକୁ ବଢ଼ିବା ପାଇଁ କହିଥିଲେ। ଶ୍ରୀମତୀ କାନୁନଗୋ ନିଜ ଅଭିଭାଷଣରେ ଲିଙ୍ଗଗତ ଅଧିକାର, ଦୈନିକ ବ୍ୟବହାର, ଅଧ୍ୟୟନର ଆବଶ୍ୟକତା, ସ୍ୱାଭିମାନରେ ବଞ୍ଚିବା, ଶିଶୁ ସୁରକ୍ଷା ସାହାଯ୍ୟ ନମ୍ବର 1098, ଘରୋଇ ହିଂସା ଅବରୋଧ ପାଇଁ 181, ଆତ୍ମସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ପ୍ରଣୀତ ପଦକ୍ଷେପମାନ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଶ୍ରୀ ପ୍ରିୟ ପ୍ରସାଦ ମିଶ୍ର ନିଜ ଅଭିଭାଷଣରେ ଆଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଥିବା ତିନୋଟି ମୌଳିକ ଅଧିକାର, ନୈତିକ ଅଧିକାର ଓ ସାମ୍ବିଧାନିକ ଅଧିକାର ବିଷୟରେ ଆଲୋଚନା କରିଥିଲେ। ସେ ଆହୁରି ମଧ୍ୟ କୁନ୍ତଳା କୁମାରୀ ସାବତ, ରାଣୀ ଲକ୍ଷ୍ମୀବାଈଙ୍କ ପରି ଯୋଦ୍ଧାଙ୍କ କାହାଣୀ ଦ୍ୱାରା କିଶୋରୀ ବାଳିକାମାନଙ୍କୁ ପ୍ରେରଣା ଦେବା ସ୍ୱରୂପ ଶିଶୁ ଅଧିକାର ସାବ୍ୟସ୍ତ ଓ କ୍ଷୁଣ୍ଣ କରିବାକୁ ନ ଦେବା ଦାୟିତ୍ୱ ଓ ନିଜ କର୍ତ୍ତବ୍ୟ ବିଷୟରେ ଅବଗତ ହେବା ଭଳି ସୁବିଚାର ପିଲାମାନଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଅନୁଷ୍ଠାନର କର୍ମୀ ସ୍ୱାଗତିକା ପଣ୍ଡାଙ୍କ ଧନ୍ୟବାଦ ଅର୍ପଣ କ୍ରମେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଅନୁଷ୍ଠାନର ସମସ୍ତ କର୍ମୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଷ୍ଟେଟ୍ କୋଅର୍ଡିନେଟରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।